ସୁନୟନା
ସୁନୟନା ମ୍ୟାଡାମ ହେଲେ ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ ଆଉ ବୁଲବୁଲ ମ୍ୟାଡାମଙ୍କର ବୋହୂ। ହେଲେ ସିଏ ଏ ସମ୍ପର୍କର ଫାଇଦା ଉଠେଇବା ତ ଦୂରର କଥା, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ପୁରା ପ୍ରତିଯୋଗିତାରେ ସେ ତାଙ୍କ ପରିଚୟ ବି ଦେଇନାହାନ୍ତି। ନିଜର ବୁଦ୍ଧି, ପରିଶ୍ରମ ଆଉ ଦକ୍ଷତା ବଳରେ ସବୁ ପ୍ରତିଯୋଗୀମାନଙ୍କୁ ପଛରେ ପକେଇ ସିଏ ଆଜି ହେଇପାରିଛନ୍ତି ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାର ବିଜେତା। ଏବେ ଆମ ବିଜେତାଙ୍କୁ ସମ୍ମାନିତ କରିବାର ସମୟ ଆସିଯାଇଛି। ତାଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମେ ଜଣେ ଏମିତି ଗୃହଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରିଛୁ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶାର ସୁମଧୁର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ପୁତ୍ରବଧୂ ସୁଶ୍ରୀ ତମନ୍ନା। ମୁଁ ତାଙ୍କୁ ଆମ ମଞ୍ଚକୁ ଆସିବାକୁ ନିମନ୍ତ୍ରଣ କରୁଛି। Please welcome.
Thank you.
ଧନ୍ୟବାଦ ମ୍ୟାଡାମ। ମୁଁ ଏବେ ଅନୁରୋଧ କରିବି ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ ଆଉ ବୁଲବୁଲ ମ୍ୟାଡାମକୁ, ସେମାନେ ବି ଆସି ଆମ ବିଜେତାଙ୍କୁ ସମ୍ମାନିତ କରିବେ। ସାର୍, ମ୍ୟାଡାମ, ପ୍ଲିଜ ଆସନ୍ତୁ। ମୁଁ ଏବେ ଅନୁରୋଧ କରିବି ତମନ୍ନା ମ୍ୟାଡାମକୁ, ସେ ଆମ ବିଜେତାଙ୍କୁ ଉତ୍ତରୀ ଆଉ ମୁକୁଟ ପିନ୍ଧେଇ ସମ୍ବର୍ଦ୍ଧିତ କରିବେ।
ଅଭିନନ୍ଦନ ସୁନୟନା।
ମୁଁ ଏବେ ଅନୁରୋଧ କରିବି ବୁଲବୁଲ ଦେବୀ ଏବଂ ଭାନୁ ପ୍ରତାପ ସାର୍ଙ୍କୁ, ସେମାନେ ସୁନୟନା ମ୍ୟାଡାମକୁ ବିଜେତା କପ୍ ଓ ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରନ୍ତୁ।
କଂଗ୍ରାଚୁଲେସନ୍ ସୁନୟନା।
ଏଇଟା ହେଲା ତୋ ଜିତିବାର ମୂଲ୍ୟ। ତୋ ଜିତିବା ଖୁସିରେ ଯେଉଁ ପାର୍ଟିଟା ହବ, ସେ ପାର୍ଟିଟା ଘରେ ହେବ। ଚାଲ ଘରକୁ।
ତୋର ଓରିଜିନାଲ ବିଜୟ ଏଇଟା ନୁହେଁ ସୁନୟନା, ସେ ସବୁ ଘରେ ହବ। Wait and watch.
ମୁଁ ଅନୁରୋଧ କରିବି ଆମ ବିଜେତା ସୁନୟନା ମ୍ୟାଡମକୁ, ସେ ରାମପୁରବାସୀଙ୍କୁ କିଛି କହିବେ। ସୁନୟନା madam, please.
ରାମପୁରରେ ରହୁଥିବା ମୋର ସବୁ ମା ଓ ଭଉଣୀମାନେ, ଦିଦିମାନେ, ଯେଉଁମାନେ ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ମୁଁ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାରେ ସେମାନଙ୍କ ସହ ଖେଳି ଜିତିପାରିଛି। ଆଉ ଜିତିଥିବା ଏ ବିଜେତା ପୁରସ୍କାରକୁ ମୁଁ ଆପଣମାନଙ୍କ ତରଫରୁ ଗ୍ରହଣ କରୁଛି। ଜହ୍ନ ନିଜ ଆଲୋକରେ ଆଲୋକିତ ହୁଏନି, ସୂର୍ଯ୍ୟଙ୍କ ଠାରୁ ରଶ୍ମି ପାଇଲେ ସେ ଆଲୋକିତ ହୁଏ। ଯଦି ଗୋଟେ ଫୁଲ ତା ମହକରେ ମହକେଇଥାଏ, ତାହେଲେ ଗୋଟେ ଗଛ ପାଇଁ। ଗଛ ଥିଲେ ସିନା ଫୁଲ ଫୁଟିବ। ଯେମିତି ସୂର୍ଯ୍ୟ ବିନା ଜହ୍ନ ଅଧୁରା, ସେମିତି ଗଛ ବିନା ଫୁଲ। ଠିକ୍ ସେମିତି ଗୋଟେ ଝିଅ ଭଲ ଗୁଣ ନେଇ ଜନ୍ମ ହେଇନଥାଏ, ତାକୁ ଗୁଣର ଅଧିକାରିଣୀ କରାଯାଏ। ଗୋଟେ ଝିଅ କେମିତି ସବୁ ଗୁଣରେ ପାରଙ୍ଗମୀ ହେବ, ସେସବୁ ଗୁଣ ତାକୁ ତା ମା ଶିଖେଇଥାଏ। ମାର ପରିଶ୍ରମ ହିଁ ଝିଅକୁ ସର୍ବଗୁଣରେ ଭରି ଦେଇଥାଏ। ଯଦି ଆପଣମାନେ ସମସ୍ତେ ମୋତେ ସର୍ବଗୁଣ ସମ୍ପନ୍ନ ମାନୁଥାନ୍ତି, ଏହାର ଶ୍ରେୟ ମୁଁ ନୁହଁ, ଶ୍ରେୟ ଯିବ ମୋର ଦୁଇ ମାଆଙ୍କୁ। ମୋର ପ୍ରଥମ ମା ଯିଏ ମୋତେ ଜନ୍ମ ଦେଇଛନ୍ତି, ଶ୍ରୀମତୀ ପ୍ରଣତି ମହାପାତ୍ର, ଆଉ ମୋର ଦ୍ୱିତୀୟ ମା ହେଲେ ମୋ ଶାଶୁ ମା ଶ୍ରୀମତୀ ବୁଲବୁଲ ଦେବୀ ଚୌଧୁରୀ। ଆଜି ମୁଁ ବହୁତ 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 ଖୁସି। ଧନ୍ୟବାଦ।
ବୁଲବୁଲ ଦେବୀ, ଆପଣଙ୍କର ବୋହୂ ତ ଆପଣଙ୍କ ନାଁ ରଖିଦେଲେ। ଭଗବାନ ସମସ୍ତଙ୍କୁ ସୁନୟନା ବୋଲି ବୋହୂ ଦିଅନ୍ତୁ। ଏମିତିକା ବୋହୂ ହେଲେ ଘର ମନ୍ଦିର ହେଇଯାଏ।
ଯାଅ, ତମେ ଘର ଭିତରକୁ ଯାଅ, ମୁଁ ଗାଡ଼ି ପାର୍କ କରିକି ଆସୁଛି। କ'ଣ ହେଲା? କ'ଣ ଭାବୁଛ ତମେ?
ବିବେକ ବାବୁ, ତମେ ବି ମୋ ସାଙ୍ଗରେ ଚାଲ ନା। ମମି ଆଉ ଡାଡି ସମସ୍ତେ ମୋ ଉପରେ ରାଗିଛନ୍ତି।
ତମେ ସିଧା ରୁମକୁ ଚାଲିଯିବ, କାହା ସହିତ କଥା ହେବା କିଛି ଦରକାର ନାହିଁ। ମୁଁ ଗଲେ ସେମାନଙ୍କ ସହିତ କଥା ହେବି।
ଏଇଟା ତ ମୁଁ ଖୋଲିବା ପାଇଁ ଭୁଲି ଯାଇଛି।
ଏସବୁ କାହିଁକି କରୁଛନ୍ତି ଆପଣ?
ତୁ ଜିତିକି ଆସିଛୁ ବୋଲି ତ ଅହଙ୍କାର ବହୁତ ବଢି ଯାଇଛି ନା? ସେ ଅହଙ୍କାରକୁ ମୁଁ ଟିକେ ତଳକୁ ଖସଉଛି। ଏତେ ତାଳି, ଏତେ ପ୍ରଶଂସା ଶୁଣିକି ସବୁ ଖୁସି ଗୁଡାକ ମୁଣ୍ଡକୁ ଉଠି ଯାଇଥିବ। ପ୍ରଥମେ ସେ ସବୁ ତଳକୁ ଖସାଏ, ତାପରେ ମୁଁ ତୋର ଦ୍ୱିତୀୟ କିଲାସ ନେବି, ତାପରେ ତତେ ପଚାରିବି ତୋର ସାହସ କେମିତି ହେଲା ଆମ ଫ୍ୟାମିଲି ବିରୁଦ୍ଧରେ ଯାଇକି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଉ ଚୌଧୁରୀ ଫ୍ୟାମିଲିର ନାକ କାଟିବା ପାଇଁ।
ମମି,
ଏସବୁ ତମେ କଣ କରୁଛ ମମି?
ବିବେକ, ମୋ ସାମ୍ନାରୁ ହଟିଯା, କହୁଛି, ମୋ ସାମ୍ନାରୁ ହଟିଯା। ଆଉ ଧନ୍ୟବାଦ ଦେ ମତେ, ମୁଁ ଯାହା ବି କରୁଛି ଘର ଭିତରେ ଘର ଲୋକଙ୍କ ସାମ୍ନାରେ କରୁଛି, ପୁରା ରାମପୁର ସହର ସାମ୍ନାରେ କରୁନି। ଏ ସୁନୟନା ଆମ ଇଚ୍ଛା ବିରୁଦ୍ଧରେ ଯାଇ କାହାକୁ କିଛି ନ କହି ଲୁଚି ଲୁଚି ଆମ ମୁହଁରେ ଚୂନ କାଳି ବୋଳି ଦେଇଛି। ଆଜି ମୁଁ ତାକୁ
ମମି!
ବିବେକ, ମୋ ସାମ୍ନାରୁ ହଟିଯା।
ହଟିବିନି ମମି।
ଦେଖ, ଆରେ ଦେଖ ସମସ୍ତେ, ଏ ସୁନୟନା ଆମ ଘରକୁ ନର୍କ କରିଦେଇଛି ଆଉ ମୋ ଭେଣ୍ଡିଆ ପୁଅକୁ ଅନ୍ଧ କରିଦେଇଛି, ଅନ୍ଧ। ତୁ ଭାବିଛୁ ତନ୍ତ୍ର ମନ୍ତ୍ର କରିକି ମୋ ପୁଅକୁ ମୋଠୁ ଛଡେଇ ନେବୁ? ସେସବୁ ମୁଁ ହବାକୁ ଦେବିନି। ତୁ ଦେଖୁଛୁ, ଦେଖୁଛୁ କବିତା, ଏ ବିବେକ କେମିତି ସୁନୟନା ସହିତ ମିଶିକି।
ବାସ୍ କର ମମି। ଏସବୁ କଣ ହଉଛି ସବୁ ମମି? ତମର କଣ ହେଇଛି?
ସେଇ କଥା ମୁଁ ତତେ ପଚାରୁଛି। କହ ବିବେକ, ତୋର କ'ଣ ହେଇଛି? ତୁ ଭଲ ଭାବରେ ଜାଣିଛୁ ଏ ଚୌଧୁରୀ ଭାନୁପ୍ରତାପ ଘରେ ମିଛ ଆଉ ପ୍ରତାରଣାର ଟିକେ ବି ଜାଗା ନାହିଁ। ସବୁ କିଛି ଜାଣିକି ତୁ କାହାକୁ କିଛି କହିନୁ କାହିଁକି?
ସବୁ ଭୁଲ ମୋର ଡାଡି, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୁଁ ମୋ ବାପା ମାଙ୍କ ପରିସ୍ଥିତି ଦେଖି ମୁଁ ଚାହୁଁନଥିଲି ଜିଜୁଙ୍କ ବିଦେଶ ବୁଲିଯିବା ଖର୍ଚ୍ଚ ମୋ ବାପା ମା ଦିଅନ୍ତୁ। ସେଇଥିପାଇଁ ମୁଁ କାହାକୁ ନ ଜଣେଇ ସେ ପ୍ରତିଯୋଗିତାର ଭାଗ ନେଲି। ପ୍ଲିଜ ଡାଡି, ମତେ କ୍ଷମା କରିଦିଅନ୍ତୁ।
ଆଉ ଏଠି ତୋ ଶାଶୁ ଶ୍ୱଶୁର, ତାଙ୍କ ମାନ ସମ୍ମାନ ଇଜ୍ଜତ କଥା ତୁ ଟିକେ ଭାବିଲୁନି? ତୋ ମାଙ୍କୁ ମୁଁ ସେ ପ୍ରତିଯୋଗିତାରେ ଭାଗ ନ ନେବା ପାଇଁ ମୁଁ ଏଇଥିପାଇଁ ମନା କଲି। ତୁ ସବୁ ଜାଣିକି ବି ସେ ପ୍ରତିଯୋଗିତାରେ ଭାଗ ନେବା ପାଇଁ କେମିତି ସାହସ କଲୁ? ତୁ କ'ଣ ଭାବୁଛୁ ତୁ ବାରମ୍ବାର ଏମିତି ଭୁଲ କରିବୁ, ଭୁଲ କଲା ପରେ ମୋତେ କ୍ଷମା ମାଗିବୁ ଆଉ ମୁଁ ତତେ କ୍ଷମା କରିଦେବି? ତମର ମନେ ଅଛି ତ ବୁଲବୁଲ ଦେବୀ, ତମ ବୋହୂ ସେଠି ସମସ୍ତଙ୍କ ସାମ୍ନାରେ କ'ଣ କହୁଥିଲା? ଗୋଟେ ଝିଅ କେମିତି ସବୁ ଗୁଣରେ ପାରଙ୍ଗମ ହବ ସେଇଟା ତା ମା ଶିକ୍ଷା ଦେଇଥାଏ। ମାର ପରିଶ୍ରମ ହିଁ ଝିଅକୁ ସର୍ବଗୁଣରେ ଭରି ଦେଇଥାଏ। ଆଚ୍ଛା, ଆଉ ଏ ମିଛ କହିବା ଶିକ୍ଷା ଏସବୁ କିଏ ଶିଖେଇଛି? ଆଉ ବିଶ୍ୱାସଘାତକତା, ପ୍ରତାରଣା କାହାଠୁ ଶିଖିଲୁ ଏସବୁ କହ?
ଆପଣ ମୋତେ ଗୋଟେ ପ୍ରବାଦ କହିଥିଲେ ଡ୍ୟାଡ୍, ଯାହା ଘର କାଚରେ ତିଆରି ହେଇଥାଏ ସେ ଅନ୍ୟ ଘରକୁ କେବେ ପଥର ଫିଙ୍ଗେନି। ଆପଣ ଯୋଉ ଦୋଷ ସୁନୟନାଙ୍କୁ ଦଉଛନ୍ତି, ସେଇ ସେମ୍ ଦୋଷ କବିତା ଦିଦିକୁ କ'ଣ ପାଇଁ ଦଉନାହାନ୍ତି? ସେଇ ସେମ୍ କ୍ୱେଶ୍ଚିନ୍ସ ଦିଦିକୁ କ'ଣ ପାଇଁ ପଚାରୁନାହାନ୍ତି? ବିବେକ, ଚିତ୍କାର କରି ମୋ ଭଏସକୁ ଦବେଇ ଦେବାକୁ ଚେଷ୍ଟା କରନ୍ତୁନି ଡ୍ୟାଡ୍। ଡ୍ୟାଡ୍, ଯଦି ଆଙ୍ଗୁଠି ଉଠେଇବାର ଅଛି ତାହେଲେ ସମସ୍ତଙ୍କ ଉପରକୁ ସମାନ ଆଙ୍ଗୁଠି ଉଠାନ୍ତୁ ଡ୍ୟାଡ୍, ତାହେଲେ ଯାଇ ନ୍ୟାୟଟା ଠିକ୍ ନ୍ୟାୟ ହବ ଆଉ ଆପଣ ସମସ୍ତଙ୍କ ଆଖି ସାମ୍ନାରେ ସମ୍ମାନୀୟ ହେଇପାରିବେ। ଆସ ପଚାରନ୍ତୁ ଦିଦିକୁ, ପଚାରନ୍ତୁ ସେ ଷଡ଼ଯନ୍ତ୍ର କ'ଣ ପାଇଁ କଲା, ପଚାରନ୍ତୁ। ଡ୍ୟାଡ୍, ଆଜି ଯଦି ସୁନୟନା ସେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ନା, କେବଳ ଦିଦି ପାଇଁ, କେବଳ ଦିଦି ପାଇଁ ତାଙ୍କୁ ମିଛ କହିବାକୁ ପଡ଼ିଛି। ଦିଦି ପାଇଁ ସେ ସମସ୍ତଙ୍କଠୁ ଗାଳି ଶୁଣୁଛନ୍ତି। ପଚାରନ୍ତୁ ଡ୍ୟାଡ୍, ପଚାରନ୍ତୁ ତାକୁ।
ଏଇ, କ'ଣ କରିଛୁ ତୁ?
ମୁଁ ସତ କହୁଛି ଡ୍ୟାଡ୍, ସୁନୟନା ସେ କମ୍ପିଟିସନରେ ଭାଗ ନେଇଛନ୍ତି ବୋଲି ମୁଁ ଜମା ଜାଣିନଥିଲି। ମୁଁ ସେଠିକି ମୋ ଜବ୍ ରିଲେଟେଡ୍ କାମରେ ଯାଇଥିଲି। ସେଠିକି ଯାଇ ପହଞ୍ଚିଲା ପରେ ଆପଣଙ୍କ ଗେହ୍ଲି ଝିଅ ଆଉ ଆପଣଙ୍କ ଗୁଣବନ୍ତ ଜ୍ୱାଇଁ ଏ ଦି ଜଣଙ୍କ କଥା ଯାଇକି ଶୁଣିଲି ସେଠି।
ଦେଖ ବିକ୍ରମ, ମୋ କଥାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଆମର ବିଦେଶ ବୁଲିବା ଖର୍ଚ୍ଚ ସିନା ସୁନୟନାର ଘର ଲୋକ ଦେଇଦେବେ,
ହଁ, ସେମାନେ ଦିଅନ୍ତୁ କି ତମ ମମି ଡାଡି ଦିଅନ୍ତୁ, ମୋର ଟଙ୍କାରେ ମତଲବ।
ଆଉ ସପିଂ ଖର୍ଚ୍ଚ କିଏ ଉଠେଇବ?
ତାପରେ ମୁଁ ବୁଝିଗଲି ଡ୍ୟାଡ୍, ଆପଣଙ୍କ ଜ୍ୱାଇଁଙ୍କ ରାଗିବା, ତାଙ୍କୁ ମନେଇବା, ଏସବୁ ମିଛ ଥିଲା ଡ୍ୟାଡ୍। ତାପରେ ମୁଁ ବୁଝିଗଲି ଡ୍ୟାଡ୍, ଆପଣଙ୍କ ଜ୍ୱାଇଁଙ୍କ ରାଗିବା, ତାଙ୍କୁ ମନେଇବା, ଏସବୁ ମିଛ ଥିଲା ଡ୍ୟାଡ୍। ଗୋଟେ ନାଟକ, ଗୋଟେ ଡ୍ରାମା। ଆମ ପରିସ୍ଥିତିର ସୁଯୋଗ ନେଇ ସେମାନେ ଆମକୁ ବ୍ଲାକମେଲ କରୁଛନ୍ତି, ଯେମିତିକି ତାଙ୍କ ଫରେନ୍ ଟ୍ରିପ୍ ପୁରା ଫ୍ରିରେ ହେଇଯିବ, ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଦିଦି ଆଉ ଜିଜୁ ତାଙ୍କ ଡିମାଣ୍ଡର ବୋଝ ଆମ ଫ୍ୟାମିଲି ମେମ୍ବର୍ସଙ୍କ ମୁଣ୍ଡ ଉପରେ ଲଦିଦେଲେ, ଆଉ ଆପଣମାନେ କ'ଣ କଲେ? ସେ ବୋଝକୁ ନେଇ ସୁନୟନାଙ୍କ ପ୍ୟାରେଣ୍ଟସଙ୍କ ମୁଣ୍ଡ ଉପରେ ଲଦିଦେଲେ।
ଆପଣ ଜାଣିଛନ୍ତି ତାଙ୍କ ଘରର ସିଚୁଏସନ କ'ଣ, ତାଙ୍କ ଘରର କଣ୍ଡିସନ କ'ଣ? ସେମାନେ କେବେ ବି ଏ ବୋଝକୁ ଉଠେଇ ପାରିବେନି ଡ୍ୟାଡ୍। ଆଉ ଏସବୁ କଥା ଜାଣି ସାରିଲା ପରେ ସୁନୈନା କେମିତି ଚୁପ୍ ହେଇକି ବସିଥାନ୍ତେ? ତାଙ୍କ ନିଜ ଜନ୍ମ କଲା ବାପା ମାଙ୍କ ପ୍ରତି ତାଙ୍କର କିଛି ଦାୟିତ୍ୱ ଅଛି କି ନାହିଁ, କିଛି କର୍ତ୍ତବ୍ୟ ଅଛି କି ନାହିଁ? ତାଙ୍କ ବାପା ମାଙ୍କୁ ହେଲ୍ପ କରିବାକୁ ଯାଇ ସେ କମ୍ପିଟିସନରେ ଭାଗ ନେଇଥିଲେ, ଏଥିରେ ତାଙ୍କର ଭୁଲ କୋଉଠି ରହିଲା? ଆପଣ ନିଜେ କୁହନ୍ତୁ, ଝିଅ ହେଇ ବାପା ମାଙ୍କୁ ହେଲ୍ପ କରିବା କ'ଣ ଗୋଟେ ଅପରାଧ?
କବିତା, ବିବେକ ସତ କହୁଛି?
ମମି, ବିବେକ ଯାହା କହୁଛି ସତ କହୁଛି। ବିବେକ ଯାହା କହୁଛି ସତ କହୁଛି। ମମି, କିଛି ବି କରିନି।
ଆପଣ ନିଜେ କୁହନ୍ତୁ ଡ୍ୟାଡ୍, ସୁନୈନା ଯାହା କରିଛନ୍ତି କିଛି କ'ଣ ଭୁଲ କରିଛନ୍ତି? ଆଉ ହଁ ଡ୍ୟାଡ୍, ସୁନୈନା ଯୋଉ ଟଙ୍କା ଜିତିଲେ ସେ ଟଙ୍କାକୁ ଜିଜୁକୁ ଦେଇ ଦେଇଛନ୍ତି।
କ'ଣ କହିଲୁ? ସେ ଟଙ୍କା ସୁନୈନା ବିକ୍ରମକୁ ଦେଇଦେଇଛି, ଓ ସେଇଟା ବି ମୋ ୱିଦାଉଟ୍ ପରମିସନରେ?